ହ୍ୟାଲୋ ଫ୍ରେଣ୍ଡସ୍, ଡିଗ୍ ଲଗାଇସି ଓଡିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ନେଇ ଆସିଛୁ ଭିଭୋ Z1 Pro ଏବଂ ରେଡମି ନୋଟ୍ 7 ପ୍ରୋର ଏକ କମ୍ପାରିଜନ୍ ଭିଡ଼ିଓ। ଭିଭୋ Z1 ପ୍ରୋରେ ମିଳୁଛି ପ୍ଲାଷ୍ଟିକ୍ ବଡି, କିନ୍ତୁ ରେଡମି ନୋଟ୍ 7 ପ୍ରୋରେ ଅଛି ଗ୍ଲାସ୍ ବଡି। ସୋ ଡିଜାଇନ୍ ଏବଂ ବିଲ୍ଡ କ୍ୱାଲିଟିରେ ସୁପିରିୟର ଅଛି ନୋଟ୍ 7 ପ୍ରୋ। ଭିଭୋ Z1 ପ୍ରୋର ଅଛି 6.5 ଇଞ୍ଚର ଏକ ବହୁତ ବଡ଼ ପ୍ୟାନେଲ୍ ଇନ୍ ଡିସପ୍ଲେ କ୍ୟାମେରା ସହିତ, କିନ୍ତୁ ନୋଟ୍ 7 ପ୍ରୋରେ ଅଛି 6.3 ଇଞ୍ଚର ଏକ ନଚ୍ ଡିସପ୍ଲେ। ନୋଟ୍ 7 ପ୍ରୋ ଠାରୁ Z1 ପ୍ରୋର ଡିସପ୍ଲେ କ୍ୱାଲିଟି ଆମକୁ ବହୁତ ଭଲ ଲାଗିଲା। ନୋଟ୍ 7 ପ୍ରୋର ଅଛି ଏକ ହାଇବ୍ରିଡ୍ ସ୍ଲଟ୍, କିନ୍ତୁ ଭିଭୋରେ ମିଳିଯାଉଛି ଏକ ଡେଡିକେଟେଡ୍ ଡୁଏଲ୍ ସିମ୍ ଏବଂ micro SD card slot। Charging port କଥା ଯଦି କହିବା, ତାହେଲେ ନୋଟ୍ 7 ପ୍ରୋରେ ମିଳିଯାଉଛି ଟାଇପ୍ ସି ପୋର୍ଟ ଏବଂ ଭିଭୋରେ ମିଳୁଛି ମାଇକ୍ରୋ USB port. କିନ୍ତୁ ଭିଭୋ ସହିତ 18 ୱାଟ୍ର ଫାଷ୍ଟ ଚାର୍ଜର ବକ୍ସ ଭିତରେ ହିଁ ପାଇଯିବେ। ନୋଟ୍ 7 ପ୍ରୋ ସହିତ ଏକ ନର୍ମାଲ 5 ବୋଲ୍ଟ 2 ଆମ୍ପର ଚାର୍ଜର ମିଳୁଛି। ବ୍ୟାଟେରୀ ଡିପାର୍ଟମେଣ୍ଟରେ ଭିଭୋ ବହୁତ ଭଲ ଅଛି। ଏଠି 5000 ଏମ୍ଏଏଚ୍ର ବ୍ୟାଟେରୀ ମିଳିଯାଉଛି, ଯାହାକି ହେଭି ୟୁସେଜ୍ରେ ମଧ୍ୟ ଭଲ ବ୍ୟାକଅପ୍ ପ୍ରୋଭାଇଡ଼ କରୁଛି। କିନ୍ତୁ ନୋଟ୍ 7 ପ୍ରୋରେ ମିଳୁଛି ଏକ 4000 ଏମ୍ଏଏଚ୍ର ବ୍ୟାଟେରୀ। ଏଠି ମଧ୍ୟ ବ୍ୟାକଅପ୍ ଭଲ ମିଳିଯାଉଛି, କିନ୍ତୁ ଭିଭୋର ବ୍ୟାକଅପ୍ ଏକ୍ସେପସନାଲ୍ ଅଛି। ଭିଭୋ Z1 ପ୍ରୋର ଅଛି ସ୍ନାପଡ୍ରାଗନ୍ 712 ପ୍ରୋସେସର ଏବଂ ନୋଟ୍ 7 ପ୍ରୋରେ ମିଳୁଛି ସ୍ନାପଡ୍ରାଗନ୍ 675 ପ୍ରୋସେସର। ଅନ୍ ପେପର ଏବଂ ବେଞ୍ଚମାର୍କ ସ୍କୋର୍ସରେ ଏତେ ମେଜର ଡିଫରେନ୍ସ ନାହିଁ, କିନ୍ତୁ ରିଅଲ୍ ଲାଇଫ୍ ୟୁସେଜ୍ରେ ଆମେ ବହୁତ ଡିଫରେନ୍ସ ଏକ୍ସପିରିଏନ୍ସ କରିଥିଲୁ, ଏସ୍ପେଶାଲି ଗେମିଂ ସମୟରେ। ନୋଟ୍ 7 ପ୍ରୋରେ ଏବେ ପର୍ଯ୍ୟନ୍ତ ନେଟୱାର୍କ ଇସ୍ୟୁଜ୍ ଅଛି ଏବଂ ସେଥିପାଇଁ ଡାଉନଲୋଡ୍ ଏବଂ ଅପଲୋଡ୍ ସ୍ପିଡ୍ ସ୍ଲାଇଟଲି କମ୍ ରହୁଛି ଅନ୍ୟ ଡିଭାଇସ୍ ସହିତ କମ୍ପେୟାର କରିଲେ। ଭିଭୋରେ ପବଜି କଣ୍ଟିନ୍ୟୁସଲି 40 ଏଫ୍ପିଏସ୍ରେ ଚାଲିଯାଉଛି, କିନ୍ତୁ ରେଡମିରେ ବହୁତ ଫ୍ରେମ୍ ଡ୍ରପ୍ସ ହେଉଛି। ସୋ ଗେମିଂ ଡିପାର୍ଟମେଣ୍ଟରେ ମଧ୍ୟ ଭିଭୋ ଇଜିଲି ବିଟ୍ କରୁଛି ନୋଟ୍ 7 ପ୍ରୋକୁ। ଏବେ ଜାଣିନେବା କ୍ୟାମେରା ପରଫର୍ମାନ୍ସ ବିଷୟରେ। ଭିଭୋରେ ଅଛି triple camera setup, 16 megapixel primary camera, 8 ମେଗାପିକ୍ସଲର ଏକ ୱାଇଡ୍ ଆଙ୍ଗଲ କ୍ୟାମେରା ଏବଂ 2 ମେଗାପିକ୍ସଲର ଏକ ଡେପ୍ଥ ସେନ୍ସିଂ କ୍ୟାମେରା ରିୟରରେ ଏବଂ 32 ମେଗାପିକ୍ସଲର ଏକ ଫ୍ରଣ୍ଟ କ୍ୟାମେରା। କିନ୍ତୁ ରେଡମିରେ ମିଳୁଛି ଏକ dual camera setup, 48 ମେଗାପିକ୍ସଲର ପ୍ରାଇମେରୀ ସେନ୍ସର ଏବଂ 5 ମେଗାପିକ୍ସଲର ଡେପ୍ଥ ସେନ୍ସିଂ ପାଇଁ ଏବଂ 13 ମେଗାପିକ୍ସଲର ଫ୍ରଣ୍ଟ କ୍ୟାମେରା। ପ୍ରାଇମେରୀ ସେନ୍ସର ରେଡମିର ସ୍ଲାଇଟଲି ବେଟର ପରଫର୍ମ କରୁଛି ଡେ ଲାଇଟ୍ରେ, କିନ୍ତୁ କିଛି କିଛି ସାମ୍ପଲ୍ସରେ ଆମକୁ ଭିଭୋର ପିକ୍ସ ବେଟର ଲାଗିଲା। Overall day light samples almost similar ଅଛି, କିନ୍ତୁ ଯଦି ଆପଣଙ୍କୁ ନାଇଟ୍ ଫଟୋଗ୍ରାଫି କରିବାର ଅଛି, ତାହେଲେ ଆପଣ ନୋଟ୍ 7 ପ୍ରୋ ସହିତ ଯାଇପାରିବେ। ଭିଭୋର ଏକ ଏକ୍ସଟ୍ରା ୱାଇଡ୍ ଆଙ୍ଗଲ କ୍ୟାମେରା ମଧ୍ୟ ମିଳିଯାଉଛି, ଯାହାକି ଏକ ଏଜ୍ ପ୍ରୋଭାଇଡ଼ କରୁଛି। ରେଡମି ନୋଟ୍ 7 ପ୍ରୋର ରିସେଣ୍ଟ ଅପଡେଟ୍ ପରେ ଭିଡ଼ିଓ ରେକର୍ଡ଼ିଂ ବଗ୍ସ ମଧ୍ୟ ଫିକ୍ସ ହେଇଯାଇଛି, ସେଥିପାଇଁ ଷ୍ଟେବଲ୍ ଭିଡ଼ିଓସ୍ କ୍ୟାପଚର୍ କରୁଛି ଏ ଫୋନ୍। ଭିଡ଼ିଓ ଡିପାର୍ଟମେଣ୍ଟରେ ମଧ୍ୟ ବେଟର୍ ଅଛି ନୋଟ୍ 7 ପ୍ରୋ। ରେଡମିର MIUIରେ ବହୁତ ସାରା ଆଡ୍ସ ଦେଖିବା ପାଇଁ ମିଳିଯାଉଛି, କିନ୍ତୁ ଭିଭୋରେ ସେମିତି କିଛି ଇସ୍ୟୁଜ୍ ନାହିଁ। ଭିଭୋର ଫନ୍ ଟଚ୍ OS slightly complicated ଅଛି, କିନ୍ତୁ ଭଲ ଫିଚର୍ସ ପ୍ରୋଭାଇଡ଼ କରୁଛି। ଯଦି ଆପଣଙ୍କୁ ଏକ ବେଟର ବିଲ୍ଡ କ୍ୱାଲିଟି ଏବଂ ବେଟର ପ୍ରାଇମେରୀ କ୍ୟାମେରା ଦରକାର, ତାହେଲେ ଆପଣ ନୋଟ୍ 7 ପ୍ରୋ ସହିତ ଯାଇପାରିବେ। ରେଷ୍ଟ ସବୁ ଡିପାର୍ଟମେଣ୍ଟରେ ଭିଭୋ ଆଉଟ୍ ପରଫର୍ମ କରିଛି ନୋଟ୍ 7 ପ୍ରୋକୁ। ସୋ ଆମେ ନିଶ୍ଚିତ ଭାବରେ ଭିଭୋ Z1 ପ୍ରୋକୁ ରେକମେଣ୍ଡ କରୁଛୁ। ଆଶା କରୁଛୁ ଏହି କମ୍ପାରିଜନ୍ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସପୋର୍ଟ ଜାରି ରଖନ୍ତୁ। ଏ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।